ଭାରତୀୟଙ୍କୁ ନାହିଁ କୋଭିଡ ବିପଦ, କାରଣ ଭାରତୀୟଙ୍କ ଦେହରେ ଆସିସାରିଛି ଆକ୍ୱାର୍ଡ ଇମ୍ୟୁନିଟି। ତେବେ ଜାଣନ୍ତୁ କିଭଳି ଏହା କରୋନା ଠାରୁ ବଞ୍ଚାଇବ। ଏବେ ସାରା ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। କିନ୍ତୁ ଏକ୍ସପର୍ଟଙ୍କ କହିବା ଅନୁସାରେ ଭାରତକୁ କୌଣସି ବଡ଼ ବିପଦ ନାହିଁ। ଭାଇରସ ସଂକ୍ରମିତଙ୍କ ଭିତରେ ଫ୍ଲୁ ଭଳି ଲକ୍ଷଣ ଦେଖାଦେବ, ହେଲେ ଏହା ଘାତକ ହେବନି। ଏହାର କାରଣ ହେଉଛି ଦେଶରେ ଲୋକଙ୍କ ଦେହରେ ଆକ୍ୱାର୍ଡ ଇମ୍ୟୁନିଟି ତିଆରି ହୋଇସାରିଛି। କରୋନାକୁ ହେଲେ ବି ଭାରତୀୟଙ୍କୁ ବିଶେଷ ବିପଦ ନାହିଁ। ଏଭଳି କିଛି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ୍ସପର୍ଟମାନେ। ସେ କହିଛନ୍ତି, ଭାରତୀୟଙ୍କ ଭିତରେ ଆକ୍ୱାର୍ଡ ଇମ୍ୟୁନିଟି ଆସିସାରିଛି, ତେଣୁ କୋଭିଡ-19କୁ ଡରିବାର କୌଣସି କାରଣ ନାହିଁ। ତେବେ ଏହି ଆକ୍ୱାର୍ଡ ଇମ୍ୟୁନିଟି କ'ଣ, ତାହା ଆସନ୍ତୁ ଜାଣିବା। ଏହା ଏଭଳି ଏକ ଇମ୍ୟୁନିଟି, ରୋଗ ପ୍ରତିରୋଧକ କ୍ଷମତା, ଯାହାକି ସଂକ୍ରମଣ କିମ୍ବା ଭ୍ୟାକ୍ସିନ୍ରୁ ମିଳିଥାଏ। ଏହା ଆମ ଶରୀରର ସ୍ୱତନ୍ତ୍ର ସୁରକ୍ଷା ତନ୍ତ୍ର, ଯାହାଦ୍ୱାରା କୌଣସି ଭାଇରସ କିମ୍ବା ବ୍ୟାକ୍ଟେରିଆକୁ ଚିହ୍ନଟ କରି ତା ବିରୁଦ୍ଧରେ ଲଢ଼େଇ କରିଥାଏ। ଏହି ପ୍ରକ୍ରିୟାରେ ଶରୀରରେ ଆଣ୍ଟିବଡି ଓ ମେମୋରି ସେଲ୍ ତିଆରି ହୋଇଥାଏ, ଯାହାକି ଭବିଷ୍ୟତରେ କୋଭିଡ ସଂକ୍ରମଣ ବିରୁଦ୍ଧରେ ଲଢ଼ିବାରେ ସାହାଯ୍ୟ କରେ। Bureau report, Metro TV Odisha.